Iron lady ଇନ୍ଦିରା ଗାନ୍ଧୀ। ଏବେ ଯୁଦ୍ଧ ପରିସ୍ଥିତି ଚାଲିଛି, ଆଉ ଏ ଯୁଦ୍ଧ ପରିସ୍ଥିତି ଭିତରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀକୁ ନେଇ ଏବେ କାହିଁକି ଏତେ ଚର୍ଚ୍ଚା? ଦର୍ଶକ ବନ୍ଧୁ, 40 ବର୍ଷ ତଳର ସାଂଘାତିକ କାହାଣୀ ଆଜି ଆମେ ଆପଣଙ୍କୁ କହିବୁ। ଗାନ୍ଧୀ ପରିବାରର ଗୁମର କଥା ଆଜି ଆମେ ଫିଟାଇବୁ। କିଏ ଓ କାହିଁକି ଇନ୍ଦିରାଙ୍କୁ ମାରିଥିଲା ଗୁଳି? କାହିଁକି ନା ପ୍ରଧାନମନ୍ତ୍ରୀ ଭାବରେ ସେ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲେ, ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ ଏବଂ ଆଇରନ୍ ଲେଡିର ଆଖ୍ୟା ମଧ୍ୟ ଦେଇଥିଲେ। ହେଲେ ଆଇରନ୍ ଲେଡିକୁ କାହିଁକି ଗୁଳି ମରାଗଲା? ଗୋଟିଏ କି ଦୁଇଟି ନୁହଁ, ଅନେକ ଗୁଳି ତାଙ୍କୁ ମରାଯାଇଥିଲା। ତେବେ ଏହା ପଛରେ କ'ଣ ରହିଥିଲା ସତ୍ୟତା, ଆସନ୍ତୁ ଦେଖିବା ରିପୋର୍ଟ। 40 ବର୍ଷ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶେଷ ମୁହୂର୍ତ୍ତର କଥା ପୁଣି ଚର୍ଚ୍ଚାକୁ ଆସିଛି। ଦେଶର ପ୍ରସିଦ୍ଧ ହୃଦରୋଗ ବିଶେଷଜ୍ଞ ଡାକ୍ତର ପି ବେଣୁଗୋପାଳ ହାର୍ଟଫେଲ୍ ଏ କାର୍ଡିଆକ୍ ସର୍ଜନ ଓ ପାୟୋନିୟରିଂ ଜର୍ଣ୍ଣି ନାଁରେ ଏକ ପୁସ୍ତକ ଲେଖିଛନ୍ତି, ଯେଉଁଥିରେ ଗୁଳିବିଦ୍ଧ ଇନ୍ଦିରାଙ୍କୁ ଦିଲ୍ଲୀ ଏମ୍ସକୁ ଆଣିବା ପରେ କେମିତି ଚିକିତ୍ସା କରାଯାଇଥିଲା, ବଞ୍ଚାଇବାକୁ କ'ଣ ପଦକ୍ଷେପ ନିଆଯାଇଥିଲା, ପୁସ୍ତକରେ ସେସବୁ ବିଶଦ ଭାବେ ବର୍ଣ୍ଣନା କରି ବେଣୁଗୋପାଳ ଇନ୍ଦିରା ଗାନ୍ଧୀଙ୍କ ଶେଷ ମୁହୂର୍ତ୍ତକୁ ମନେ ପକାଇଛନ୍ତି। ପୁଣି ଚର୍ଚ୍ଚାକୁ ଫେରିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ଘଟଣା। 1984 ମସିହା ଅକ୍ଟୋବର 31ରେ ଇନ୍ଦିରାଙ୍କ ଗୁଳିବିଦ୍ଧ ଶରୀର ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ଅପରେସନ ଥିଏଟରକୁ ନେବା ପାଇଁ ରକ୍ତ ଜୁଡୁବୁଡୁ ଶରୀରକୁ ଉଠାଇଥିଲା ବେଳେ ଦେହରୁ ଚଟଣାରେ ଖସି ପଡୁଥିଲା ଗୁଳି। ଗୁଳିବିଦ୍ଧ ସ୍ଥାନରୁ ଲଗାତାର ରକ୍ତ ଝରୁଥିଲା। ଦେଶର ପ୍ରସିଦ୍ଧ ଡାକ୍ତର ପି ବେଣୁଗୋପାଳ ତାଙ୍କ ପୁସ୍ତକ ହାର୍ଟଫେଲ୍ ଏ କାର୍ଡିଆକ୍ ସର୍ଜନ୍ସ ପାୟୋନିୟରିଂ ଜର୍ଣ୍ଣିରେ ଏସବୁ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ଡାକ୍ତର ପି ବେଣୁଗୋପାଳଙ୍କ ପୁସ୍ତକ ଲୋକାର୍ପିତ ହେବା ପରେ ଇନ୍ଦିରାଙ୍କ ଅନ୍ତିମ ମୁହୂର୍ତ୍ତର ଘଟଣାବଳୀ ଦୀର୍ଘ 39 ବର୍ଷ ପରେ ପୁଣି ଚର୍ଚ୍ଚାକୁ ଆସିଛି। ଇନ୍ଦିରାଙ୍କ ରକ୍ତ ଜୁଡୁବୁଡୁ ଶରୀର ଏମ୍ସ ପହଞ୍ଚିବା ପରେ ବଞ୍ଚାଇବାକୁ କେମିତି ଉଦ୍ୟମ କରାଯାଇଥିଲା, ପୁସ୍ତକରେ ବେଣୁଗୋପାଳ ଟିକନିକ ବର୍ଣ୍ଣନା କରିଛନ୍ତି। ପୁସ୍ତକରେ ପି ବେଣୁଗୋପାଳ ଲେଖିଛନ୍ତି, ସେ ସମୟରେ ସେ ଦିଲ୍ଲୀ ଏମ୍ସର ହୃଦରୋଗ ବିଭାଗର ମୁଖ୍ୟ ଥିଲେ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ ଦୁଇ ଦେହରକ୍ଷୀଙ୍କ ଗୁଳିମାଡ଼ର ଶିକାର ହେବା ପରେ ତୁରନ୍ତ ତାଙ୍କୁ ଦିଲ୍ଲୀ ଏମ୍ସକୁ ଅଣାଯାଇଥିଲା। ଆକ୍ରମଣକାରୀମାନେ ଇନ୍ଦିରା ଗାନ୍ଧୀଙ୍କ ଉପରେ ମୋଟ 33ଟି ଗୁଳି ଚଳାଇଥିଲେ। ସେଥିମଧ୍ୟରୁ 30ଟି ଗୁଳି ଇନ୍ଦିରାଙ୍କ ଦେହରେ ବାଜିଥିଲା, 23ଟି ଗୁଳି ଶରୀରକୁ ବିଦ୍ଧ କରି ବାହାରି ଯାଇଥିଲା, 7ଟି ଗୁଳି ଦେହରେ ଥିଲା। ଗୁଳିମାଡ଼ରେ ଇନ୍ଦିରା ଗାନ୍ଧୀଙ୍କ ଦେହରୁ ଅନବରତ ରକ୍ତ ଝରୁଥିଲା। ରକ୍ତରେ ତାଙ୍କ ଶାଢ଼ୀ ବୁଡ଼ି ଯାଇଥିଲା, ମୁହଁ ସେତୁଆ ପଡ଼ିଯାଇଥିଲା। ଡାକ୍ତରମାନେ ତାଙ୍କୁ ରକ୍ତ ଦେବାକୁ ଚେଷ୍ଟା କରିଥିଲେ, ହେଲେ ଯେତିକି ରକ୍ତ ଚଢ଼ାଯାଉଥିଲା, ଗୁଳିବିଦ୍ଧ ସ୍ଥାନରେ ବୋହି ଆସୁଥିଲା ସେହି ପରିମାଣର ରକ୍ତ ବୋଲି ହାର୍ଟଫେଲ୍ ପୁସ୍ତକରେ ଲେଖିଛନ୍ତି ଡାକ୍ତର ପି ବେଣୁଗୋପାଳ। ପୁସ୍ତକରେ ବେଣୁଗୋପାଳ ଲେଖିଛନ୍ତି, ସେହିଦିନ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକଙ୍କ ଅବସର ପରେ ନୂଆ ନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରିବା କାର୍ଯ୍ୟକ୍ରମ ଥିଲା। କିନ୍ତୁ ଇନ୍ଦିରାଙ୍କ ଗୁଳିବିଦ୍ଧ ଶରୀର ଏମ୍ସରେ ପହଞ୍ଚିବା ପରେ ସବୁ ଚଳଚଞ୍ଚଳ ହୋଇପଡ଼ିଥିଲା। ସବୁ ପ୍ରୋଟୋକୋଲ ଫେଲ୍ ମାରିଥିଲା ଓ ଚିକିତ୍ସାରେ ସହାୟତା ପାଇଁ ଏମ୍ସର ଅଧିକାଂଶ କର୍ମଚାରୀ ଧାଁ ଦୌଡ଼ କରୁଥିଲେ। ଇନ୍ଦିରା ଗାନ୍ଧୀଙ୍କ ଶରୀରରୁ ରକ୍ତ ବୋହିବା ବନ୍ଦ ହେଉନଥିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଯାଇଥିଲା। ତେଣୁ ଡାକ୍ତର ବେଣୁଗୋପାଳଙ୍କ ସହ ପରାମର୍ଶ କରିଥିଲେ ଏମ୍ସ ନିର୍ଦ୍ଦେଶକ, ପୁସ୍ତକରେ ସେ ଲେଖିଛନ୍ତି। ରକ୍ତକ୍ଷରଣ ରୋକିବା ପାଇଁ ଇନ୍ଦିରା ଗାନ୍ଧୀଙ୍କୁ ତୁରନ୍ତ ଅସ୍ତ୍ରୋପଚାର କକ୍ଷକୁ ନେବାକୁ କହିଥିଲେ। ଇନ୍ଦିରାଙ୍କୁ ରକ୍ତଭିଜା ଶାଢ଼ୀ ସହ ଉଠାଯିବା ପରେ ଦେହରୁ ଗୁଳି ଖସି ଚଟାଣରେ ପଡ଼ିଥିଲା। ଇନ୍ଦିରାଙ୍କୁ ବାଇପାସ୍ ମେସିନ୍ରେ ରଖି ତଳକୁ ଯାଇଥିବା ଧମନୀକୁ ଚାପି ଗୁଳିବିଦ୍ଧ ପେଟକୁ ରକ୍ତ ପ୍ରବାହିତ କରିବାକୁ ଦିଆଯାଇନଥିଲା। ଏପରି କରି ଶରୀରରୁ ରକ୍ତ ନିର୍ଗତ ରୋକିବାକୁ ଉଦ୍ୟମ କରାଯାଇଥିଲା। ଅପରାହ୍ନ 2ଟାରେ ଇନ୍ଦିରାଙ୍କୁ ବାଇପାସ୍ ମେସିନ୍ରୁ ବାହାର କରିବାକୁ ଉଦ୍ୟମ କରାଯାଇଥିଲା, ହେଲେ ତାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଦୀର୍ଘ 4 ଘଣ୍ଟା ମୃତ୍ୟୁ ସହ ସଂଘର୍ଷ କରିବା ପରେ ଆଖି ବୁଜିଥିଲେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ଖବର ଦେବା ପାଇଁ ଡାକ୍ତର ବେଣୁଗୋପାଳ ଅସ୍ତ୍ରୋପଚାର କକ୍ଷରୁ ହତାଶ ହୋଇ ବାହାରିଥିଲେ ବୋଲି ନିଜ ପୁସ୍ତକରେ ଲେଖିଛନ୍ତି।